ଆକ୍ଚୁଆଲି ସେ ଜିନିଷଟା ଆପଣଙ୍କଠୁ ଶୁଣୁଛି, ଜିନିଷଟା ଏମିତି ହେଇଛି ବୋଲି। ଯଦି ପ୍ରକୃତରେ ଆମେ ତା ପାଇଁ ଗୋଟେ ଜଣକୁ ଏନକ୍ୱାରି କରିବାକୁ ଦେଉଛୁ, ଆମ ଆଡ଼ିସନାଲ୍ PD ଅଛନ୍ତି, ତାଙ୍କୁ ଦେଉଛୁ, ଆଡ଼ିସନାଲ୍ ଏକ୍ଜିକ୍ୟୁଟିଭ୍ ଅଫିସର। ସେ ପ୍ରକୃତରେ ଜିନିଷଟାକୁ ତଦନ୍ତ କରିବେ। ତଦନ୍ତ କଲା ପରେ ରିପୋର୍ଟ ଦେବେ। କ'ଣ ରିପୋର୍ଟ ଆସିଲା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ। ନା, ମୁଁ ବିଡ଼ିଓ ସହିତ କଥା ହେଇନି। ପ୍ରକୃତରେ ବିଡ଼ିଓଙ୍କ ସହିତ କଥା ହେଇନି। ମୁଁ ବିଡ଼ିଓଙ୍କୁ ବି ପଚାରିଲେ ସେ ଜଣାପଡ଼ିବ ତାଙ୍କର କ'ଣ ହେଇଛି। କିନ୍ତୁ ମୁଁ ଆଡ଼ିସନାଲ୍ ଏକ୍ଜିକ୍ୟୁଟିଭ୍ ଅଫିସର ଆମର ଅଛନ୍ତି, ତାଙ୍କୁ ବି ଦେଉଛି। ସେ ବାବଦରେ ବୁଝିକି, ସେ ଆକ୍ଚୁଆଲି ଆମର ଓଏଲ୍ଏମ୍ର ଚାର୍ଜରେ ଅଛନ୍ତି। ସେ ଆକ୍ଚୁଆଲି ଦେଖିବେ, ଯଦି କ'ଣ ହେଇଥିବ କହିବେ, ମାନେ ରିପୋର୍ଟ ଦେବେ। ଏଇଟା ତ ଟୋଟାଲି ଅଫିସ୍ କାର୍ଯ୍ୟ ଇଏ ଭିତରେ ସେଇଟା ହେବାଟା ଇଏ ନୁହଁ, ଅନୁଚିତ। କିନ୍ତୁ ଏ ଜିନିଷଟା କେତେ ଦୂର ସତ୍ୟାସତ୍ୟ ତା'ର ନିଶ୍ଚିତ ଭାବେ ତଦନ୍ତ କରାଯିବା ଦରକାର। ନାଇଁ, ସମସ୍ତେ କର୍ମଚାରୀମାନେ ୱେଲ୍ କନସିୟସ୍, ଅଫିସ୍ ଆୱାରରେ କେହି ମଦ ପିଅନ୍ତିନି। କିନ୍ତୁ ଏମିତିଆ ଡେଭିଏସନ୍ କେମିତି ହେଲା, କେଉଁ କାରଣ ହେଲା ବି, ଯଦି ତା'ର ସତ୍ୟତା ଥିବ ସେଟାକୁ ଆମେ ତଦନ୍ତ କରିବୁ ନା, ପ୍ରକୃତରେ ଜିନିଷଟା କ'ଣ ହେଇଥିବ କ'ଣ ନାହିଁ। ତେଣୁ ଅଫିସିଆଲ ଆୱାରରେ କେମିତି କୌଣସି କର୍ମଚାରୀ ଏମିତି ମାନେ ଇଏ କାର୍ଯ୍ୟ କରିବା ସମସ୍ତେ ଇଏ ଜାଣିଛନ୍ତି, କେହି କରନ୍ତି ସେମିତିଆ କିଛି ଏପର୍ଯ୍ୟନ୍ତ ଆମ ସହିତ ଆମ ପାଖକୁ ଦୃଷ୍ଟିଗୋଚର ହେଇନାହିଁ। ଆଉ ଏଇଟା ଯଦି କିଛି ବ୍ୟତିକ୍ରମ ହେଇଛି, ତାକୁ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ।
ଦେଖିବାକୁ ପାଇଲି ଓଏଲ୍ଏମ୍ର କର୍ମଚାରୀ ଆମର ବିଏଲ୍ସି ରବୀନ୍ଦ୍ର ପଢ଼ିଆରୀ, ସେ ଖାଉଥିବା ସମୟରେ କିଛି ଡ୍ରିଙ୍କସ୍ କରୁଛନ୍ତି ବୋଲି ଯାହା ମୁଁ ଭିଡ଼ିଓ ଦେଖିଲି ଏବଂ ପେପରରେ ବି ଦେଖିଲି, ଦେଖିବାକୁ ପାଇଲି। ତ ଇମିଡ଼ିଏଟଲି ଆଜି ଆମେ ତାଙ୍କୁ ସୋକଜ୍ ଏକ୍ସପ୍ଲେନେସନ୍ ମାଗିଛୁ। ତାଙ୍କର ରିପ୍ଲାଏ ଆମକୁ 2 ଦିନ ଭିତରେ ପହଞ୍ଚାଇବା ପାଇଁ ତାଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ। ସେଇଭଳି ଭାବରେ ଆମର ଯିଏ ଅତିରିକ୍ତ ABDO sir ଅଛନ୍ତି, ତାଙ୍କୁ ଆମେ ଦାୟିତ୍ୱ ଦେଇଛୁ, ଏନକ୍ୱାରି କରିକି ତାର ସତ୍ୟତା ଉପରେ ଆମକୁ ଇନଫର୍ମେସନ୍ ଦେବେ ଯେ ସେ ଯେଉଁ ଭିଡ଼ିଓ ଏବଂ ଯେଉଁ ଫଟୋଟା ଭିଜୁଆଲଟା ଇଏ ହେଉଛି, ତ ସେଇଟା କେତେ ଦୂର ସତ୍ୟ, କେତେ ଦୂର ଠିକ୍, ଅର୍ ସେଇଟା ଅଫିସ୍ କ୍ୟାମ୍ପସ୍ ଭିତରେ ହେଇଛି କି କେଉଁଠି ବାହାରେ ହେଇଛି, ସେସବୁ ଜିନିଷର ଆମକୁ ଏନକ୍ୱାରି ରିପୋର୍ଟ ୱିଦିନ୍ 2 ଦିନ ଭିତରେ ସବମିଟ୍ କଲେ ଆମେ ତାର ରିପୋର୍ଟଟା ନିହାତି ଭାବରେ ଡିପିଏମ୍କୁ ଦେବୁ ଏବଂ ତା ଉପରେ ଯାହା ବି ଆମର କାର୍ଯ୍ୟାନୁଷ୍ଠାନ ହେଇପାରିବ, ସେଇଟା ନିହାତି ଭାବରେ ଆମେ ନେବୁ।
ଘଟଣା ସାମ୍ନାକୁ ଆସିବାର 48 ଘଣ୍ଟା ବିତିଗଲାଣି। ପରିହାରୀ ସାର୍ ଯେଉଁମାନେ ଓଏଲ୍ଏମ୍ ଥିଲେ, ସେ ବର୍ତ୍ତମାନ ଅଫିସରେ ଅଛନ୍ତି ନା ଅନୁପସ୍ଥିତ ଆଜି?
ହଁ, ନାଇଁ, ସେ ଆଜି ତାଙ୍କର ସ୍ୱାସ୍ଥ୍ୟ ପ୍ରୋବ୍ଲେମ୍ ଅଛି ବୋଲିକି ଛୁଟି ଦରଖାସ୍ତ ଦେଇଛନ୍ତି। କିନ୍ତୁ ଆମର ଏନକ୍ୱାରି ଏବେ 2 ଦିନ ଭିତରେ ଆମେ ନିଶ୍ଚିତ ଭାବରେ କଣ୍ଡକ୍ଟ କରିକି ତାଙ୍କର ଯାହା ବି ହେଇପାରିବ, ସେଇଟା ଆମେ ନିହାତି ଭାବରେ କରିବୁ।
ଯାହା ସିଏ ଯୁକ୍ତି ବାଢ଼ୁଛନ୍ତି ଯେ ଫଟୋ ମୋର ନୁହେଁ, ମୋତେ ଏଡିଟ୍ କରାଯାଇଛି, ବ୍ଲକରେ କେହି ମୋତେ ଷଡ଼ଯନ୍ତ୍ର କରି ଫସେଇବାକୁ ଉଦ୍ୟମ କରୁଛନ୍ତି। ହେଲେ ଫଟୋ ଏବଂ ଯେଉଁ ପରିସରରେ ଉଠିଛି ମଦ୍ୟପାନ କରୁଥିଲେ, ତାର ଦୃଶ୍ୟ ସାମଞ୍ଜସ୍ୟ ଏକା ହେଇଯାଉଛି। ନେଇକି କାର୍ଯ୍ୟାନୁଷ୍ଠାନରେ କେତେ ଦିନ ଲାଗିବ?
ସିଏ କ'ଣ ରିପ୍ଲାଏ ଦେଇଛନ୍ତି ସେଇଟା ତ ମୁଁ କହିପାରିବିନି। କିନ୍ତୁ ଆମର ଯାହା ଏନକ୍ୱାରି ରହିବ, ଆମେ ଏନକ୍ୱାରି ଜାଗା ଫାଇଣ୍ଡ ଆଉଟ୍ କଲୁ ଯେ ସେ ଗିଲ୍ଟି ଅଛନ୍ତି ଏବଂ ସେ ପରିସରରେ ଏଇଭଳି ଜିନିଷ ଗୁଡ଼ାକ କରିଛନ୍ତି କି ଅଫିସକୁ ଠିକ୍ ଭାବରେ ପରିଚାଳନା କରିନାହାନ୍ତି, ତାହେଲେ ଆମେ ଏନକ୍ୱାରି ରିପୋର୍ଟ ବେସିସ୍ରେ ତାଙ୍କ ଉପରେ ପୁରା କାର୍ଯ୍ୟାନୁଷ୍ଠାନ ନେବୁ।